ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ଓମିକ୍ରନ୍ ଓ କରୋନା ସଂକ୍ରମଣ ଅଣାୟତ୍ତ। ଆଉ 192 ଜଣ ସଂକ୍ରମିତ ଚିହ୍ନଟ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1892କୁ ବୃଦ୍ଧି। 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଭୟାବହ ରୂପ ନେଉଛି ଓମିକ୍ରନ୍। ମହାରାଷ୍ଟ୍ରରେ 568, ଦିଲ୍ଲୀରେ 382, କେରଳରେ 156, ରାଜସ୍ଥାନରେ 120, ହରିୟାଣାରେ 63 ଜଣ ଓମିକ୍ରନରେ ଆକ୍ରାନ୍ତ। ଫ୍ରାନ୍ସରେ ଚିହ୍ନଟ ହେଲା କରୋନାର ଆଇଏଚ୍ୟୁ ଭ୍ୟାରିଆଣ୍ଟ। କରୋନାର ତୃତୀୟ ଲହର ଆସନ୍ନ। ଦେଶରେ ଦିନକ ଭିତରେ 37,379 ଜଣ ସଂକ୍ରମିତ, 124 ଜଣଙ୍କର ମୃତ୍ୟୁ। ଦେଶରେ କରୋନାରେ ଏପର୍ଯ୍ୟନ୍ତ ମୃତ୍ୟୁବରଣ କଲେଣି 4,82,017 ଜଣ ଆକ୍ରାନ୍ତ। ଦିଲ୍ଲୀରେ ଦିନକ ଭିତରେ 5481 ଜଣ ସଂକ୍ରମିତ। 7 ମାସ ମଧ୍ୟରେ ସର୍ବାଧିକ ସଂକ୍ରମଣ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଦିଲ୍ଲୀରେ ଶୁକ୍ରବାର ଠାରୁ ସପ୍ତାହାନ୍ତ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ରହିବ ବଳବତ୍ତର। 50% କ୍ଷମତାରେ ଚାଲିବ ସରକାରୀ କାର୍ଯ୍ୟାଳୟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କରୋନା ପଜିଟିଭ। ଦିଲ୍ଲୀ ଏମ୍ସର ସବୁ ଡାକ୍ତରଙ୍କ ଛୁଟି ବାତିଲ। ପଞ୍ଜାବରେ ନାଇଟ୍ କର୍ଫ୍ୟୁ। ଝାଡ଼ଖଣ୍ଡ ଓ ଗୋଆରେ ଶିକ୍ଷାନୁଷ୍ଠାନ ବନ୍ଦ। ଭାରତ ଚୀନ ସୀମାନ୍ତରେ ବଢୁଛି ଉତ୍ତେଜନା। ସୀମାନ୍ତରେ ଚୀନ ପକ୍ଷରୁ ରାସ୍ତା ଓ ପାଙ୍ଗଙ୍ଗ ହ୍ରଦରେ ପୋଲ ନିର୍ମାଣ। ସୀମାନ୍ତରେ ସୈନ୍ୟ ସଂଖ୍ୟା ବଢାଇଲା ଚୀନ। ଲଦାଖରେ ଅଧିକ ସୈନ୍ୟ ମୁତୟନ କଲା ଭାରତ। ତ୍ରିପୁରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏମବିବି ବିମାନ ବନ୍ଦରର ଏକୀକୃତ ଟର୍ମିନାଲ ଉଦ୍ଘାଟନ। 100 ବିଦ୍ୟାଜ୍ୟୋତି ସ୍କୁଲ ପରିଯୋଜନାର ଶୁଭାରମ୍ଭ। ଅଗରତାଲାର ବିବେକାନନ୍ଦ ମଇଦାନ ଜନସଭାରେ ଉଦ୍ବୋଧନ। ଜନସମୁଦାୟର ଖୁସି ପାଇଁ ସରକାର ପ୍ରତିବଦ୍ଧ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଅଖିଳେଶ ଯାଦବଙ୍କୁ ସ୍ୱପ୍ନରେ ଆଶୀର୍ବାଦ କଲେ ଶ୍ରୀକୃଷ୍ଣ। ଆଗାମୀ ନିର୍ବାଚନରେ ସମାଜବାଦୀ ପାର୍ଟି ଜିତିବ ବୋଲି ଭଗବାନ ତାଙ୍କୁ କହିଥିବା ଜନସଭାରେ ପ୍ରକାଶ କଲେ ଦଳର ସୁପ୍ରିମୋ। ଅଖିଳେଶଙ୍କୁ ଭଗବାନ ସ୍ୱପ୍ନରେ ଅଭିଶାପ ଦେଇଥିବେ ବୋଲି ମନ୍ତବ୍ୟ ଦେଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସ୍କୁଲମାନଙ୍କରେ ସୂର୍ଯ୍ୟ ନମସ୍କାରକୁ ବିରୋଧ କଲା ମୁସଲିମ ଲ ବୋର୍ଡ। ସୂର୍ଯ୍ୟଙ୍କ ପୂଜା କରିବା ଆମର ଧର୍ମ ବିରୋଧୀ ବୋଲି କହିଲେ ମୁସଲିମ ନେତା। ବିଜେପି ନେତାଙ୍କ ନାପସନ୍ଦ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 680 ଜଣ ନୂଆ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,56,660। ଖୋର୍ଦ୍ଧା ଜିଲ୍ଲା ପୁଣି ୟେଲୋ ଜୋନରେ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 263 ଜଣ ସଂକ୍ରମିତ। ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2888। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଚାରି ଆକ୍ରାନ୍ତ ଚିହ୍ନଟ ହେବା ପରେ ଭୁବନେଶ୍ୱର ଡିସିପି ଅଫିସ କଣ୍ଟେନମେଣ୍ଟ ଜୋନ୍ 2 ଦିନ ପାଇଁ ସିଲ୍। ଜଟଣୀ ନାଇଜରରେ 30 ଛାତ୍ରଛାତ୍ରୀ ଏବଂ ଜଣେ କର୍ମଚାରୀ କରୋନାରେ ଆକ୍ରାନ୍ତ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜଟଣୀ ମ୍ୟୁନିସିପାଲିଟି। ଆହୁରି ବଢିବ ସଂକ୍ରମଣ, ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37କୁ ବୃଦ୍ଧି। ଚାଲିଛି କିଶୋର କିଶୋରୀଙ୍କ ଟିକାକରଣ। 949ଟି କେନ୍ଦ୍ରରେ ଦିଆଯାଉଛି ପିଲାଙ୍କୁ କରୋନା ଟିକା। ସତର୍କ ନ ରହିଲେ କରୋନା ଓ ଓମିକ୍ରନ୍ ସଂକ୍ରମଣ ଅଣାୟତ୍ତ ହେବ ବୋଲି ସତର୍କ କରାଇଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ବାର କାଉନସିଲ ନିର୍ବାଚନ କରାଯିବାକୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। 6 ସପ୍ତାହ ମଧ୍ୟରେ ପୁରୁଣା ଭୋଟର ତାଲିକା ଅନୁଯାୟୀ ନିର୍ବାଚନ ସାରିବାକୁ ନିର୍ଦ୍ଦେଶ। 2018ରୁ ହୋଇନି ବାର କାଉନସିଲର ନିର୍ବାଚନ। ବିପଦରେ ବିରଳ ଜୀବ ବଜ୍ରକାପ୍ତା। ବରଗଡ଼ ନେଗିପାଲି ଗ୍ରାମରେ ବିକ୍ରି ପାଇଁ ଡିଲ୍ ବେଳେ ଜୀବନ୍ତ ବଜ୍ରକାପ୍ତା ଜବତ କଲା ଏସଟିଏଫ, ଜଣେ ଗିରଫ। ତିଗିରିଆ ବନାଞ୍ଚଳରେ ବାରହା ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ି ଆଉ ଏକ କଲରାପତରିଆ ବାଘର ମୃତ୍ୟୁ। ବ୍ରହ୍ମପୁରର ବହୁଚର୍ଚ୍ଚିତ ଡାକ୍ତର ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲା। ବ୍ରହ୍ମାନଗର ଶ୍ୱଶୁର ଘରେ ରହିବେ ତପସ୍ୱିନୀ। ଭରଣ ପୋଷଣ ବାବଦରେ ପ୍ରତି ମାସରେ 17,000 ଟଙ୍କା ଦେବେ ସ୍ୱାମୀ ସୁମିତ। କେହି କାହାକୁ କରିପାରିବେନି ଆକ୍ଷେପ। ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ଜିଲ୍ଲା ଓ ଦୌରା ଜଜ୍। 44 ଦିନ ଧରି ଧାରଣାରେ ବସିଥିଲେ ତପସ୍ୱିନୀ। ପିକନିକକୁ ଯାଇ ମହାଯାତ୍ରା। ରାଇକିଆ ଜଉଡ଼ା ଘାଟିରେ 70 ଫୁଟ ତଳକୁ ଖସି ପଡ଼ିଲା କାର। ତିନି ଜଣଙ୍କର ମୃତ୍ୟୁ, ଛଅ ଜଣ ଗୁରୁତର ଆହତ।
ପାକିସ୍ତାନ ଯୁଦ୍ଧର ଯୋଦ୍ଧା ଭାରତୀୟ ନୌବାହିନୀର ପୂର୍ବତନ ଭାଇସ୍ ଆଡମିରାଲ ହରିଲାଲ ଶର୍ମା ଇହଲୀଳା ସମ୍ବରଣ କରିଛନ୍ତି। ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନରେ ଭାଇସ୍ ଆଡମିରାଲ ଶର୍ମାଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସମ୍ପନ୍ନ ହୋଇଛି। ପରମ ବିଶିଷ୍ଟ ସେବା ମେଡାଲରେ ସମ୍ମାନିତ ସ୍ୱର୍ଗତ ଭାଇସ୍ ଆଡମିରାଲଙ୍କୁ ଭାରତୀୟ ନୌସେନା ପକ୍ଷରୁ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 100 ବର୍ଷ ବୟସ ହୋଇଥିଲା। ଓଡ଼ିଶାର ଏହି ଶତାୟୁ ବୀରପୁତ୍ରଙ୍କୁ ମୁଖାଗ୍ନି ଦେଇଥିଲେ ତାଙ୍କର ପୁତ୍ର କ୍ୟାପ୍ଟେନ ନବୀନ ଚନ୍ଦ୍ର ଶର୍ମା। ନୌସେନା ପକ୍ଷରୁ ସ୍ୱର୍ଗତ ଶର୍ମାଙ୍କ ପରିବାରକୁ ମେଡାଲ ଓ ୟୁନିଫର୍ମ ପ୍ରଦାନ କରାଯାଇଥିଲା। ଶେଷକୃତ୍ୟ ଅବସରରେ ନୌସେନାର ବରିଷ୍ଠ ଅଧିକାରୀମାନଙ୍କ ସମେତ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ସେ ଇଷ୍ଟର୍ଣ୍ଣ ନେଭି ଫ୍ଲିଟ୍ କମାଣ୍ଡର ରୂପେ ଗୁରୁ ଦାୟିତ୍ୱ ତୁଲାଇଥିଲେ। ତାଙ୍କର ବିଶେଷ ଅବଦାନ ପାଇଁ ତାଙ୍କୁ ପରମ ବିଶିଷ୍ଟ ସେବା ମେଡାଲରେ ସମ୍ମାନିତ କରାଯାଇଥିଲା। କୃଷକ ବଜାର ପାଇଁ ନିଆଯାଇଥିବା ଜମି ବଦଳରେ ଜମି ନ ପାଇବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରୀନ କାର୍ଡଧାରୀ ଓ ଭୂମିହୀନ। ଜିଲ୍ଲାପାଳଙ୍କୁ ଲିଖିତ ଭାବେ ସେମାନଙ୍କ ସମସ୍ୟା ଜଣାଇବା ସହ ପ୍ରତିକାର ପାଇଁ ଦାବି କରି ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ଆବେଦନ ପତ୍ରରେ ସେମାନେ ଅଭିଯୋଗ କରିଛନ୍ତି ଯେ 21 ଜଣ ଭୂମିହୀନ ଓ ଗ୍ରୀନ କାର୍ଡଧାରୀଙ୍କୁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ଜାଗାରେ ପଥର ପାଚେରୀ ନିର୍ମାଣ କରି ଗରିବ ଲୋକମାନେ ନିଜ ନିଜ ସ୍ଥାନରେ ଘର ତିଆରି କରିଥିଲେ। ପରବର୍ତ୍ତୀ ସମୟରେ ସେସବୁ ଘର ଭାଙ୍ଗି ଦିଆଯାଇ କୃଷକ ବଜାର କରାଗଲା। ନିଜ ନିଜ ଜାଗା ପାଖରେ ଜମି ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇ ସେ ସ୍ଥାନରେ ପାଚେରୀ ନିର୍ମାଣ କରାଗଲା, କିନ୍ତୁ ସେମାନଙ୍କ ଗୁହାରି ବିଷୟରେ କୌଣସି ବିଚାର କରାଗଲା ନାହିଁ। ରାଜସ୍ୱ ନିରୀକ୍ଷକଙ୍କ ପାଖକୁ ବାରମ୍ବାର ଧାଇଁ ଧାଇଁ ସେମାନେ ହତାଶ ହେଲେଣି। ବିଭିନ୍ନ ଆଳ ଦର୍ଶାଇ ସେମାନଙ୍କୁ ଫେରାଇ ଦିଆଯାଉଛି। ତେଣୁ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବାକୁ ସେମାନେ ନିବେଦନ କରିଛନ୍ତି। ଆଶା ବରାଳ, ଗୋପୀନାଥ ମହାପାତ୍ର, ହରିହର ବାରିକ, ନରୋତ୍ତମ ସାହୁ, ଦିବାକର ବେହେରା, ବାନାମ୍ବର ପରିଡ଼ା, ଦାଶରଥୀ ବେହେରା, ଚକ୍ରଧର ସ୍ୱାଇଁ, ଶଙ୍କର ନାୟକ, ହେମନ୍ତ କୁମାରୀ ମହାନ୍ତି ଓ ଲେଖନ ପରିଡ଼ା ପ୍ରମୁଖ ଜିଲ୍ଲାପାଳଙ୍କୁ ଏହି ଆବେଦନ ପତ୍ର ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଆମେ ଏଠି ଧାରଣା ଦେଇଛୁ କ'ଣ ପାଇଁ ନା, ଯେଉଁ କୃଷକ ବଜାର ଗଢ଼ି ଉଠିଛି, ସେଠି କିଛି ଗରିବ ଓ ମୂଲିଆ ଖଟିଖିଆ ଲୋକଙ୍କ ଜମି ଉପରେ ଗଢ଼ି ଉଠିଛି। ଆଉ ତାକୁ ଥଇଥାନ ଦେବ ବୋଲି ପ୍ରଶାସନ ଦାବି କରିଥିଲା, କିନ୍ତୁ ବର୍ତ୍ତମାନ ସେ ପ୍ରତିଶ୍ରୁତିରୁ ଓହରି ଯାଇଛନ୍ତି। ଯାହାଫଳରେ ଆମେ ଦୁଇରୁ ତିନି ଥର ଦାବିପତ୍ର ଦେଲୁଣି, ତାର କିଛି ଫଳସ୍ୱରୂପ କିଛି ଆମର କିଛି ବର୍ତ୍ତମାନ ତାର ସମାଧାନ ହେଲା ନାହିଁ। ଯାହାଫଳରେ ବର୍ତ୍ତମାନ ଆଜି ଧାରଣା ଦେଇଛୁ। ଧାରଣା ଦେବାର ଆଭିମୁଖ୍ୟ ଏହା ଯେ ଯଦି ଜିଲ୍ଲା ପ୍ରଶାସନ ଆମ ଗୁହାରି ନ ଶୁଣେ, ଆଜି ନ ଶୁଣେ, ତାହେଲେ ବର୍ତ୍ତମାନ ଏଇଟା 24 ଘଣ୍ଟା କି 24 ଦିନ କି 24 ବର୍ଷ ପର୍ଯ୍ୟନ୍ତ ହେବ, ଆର କିଛି ମାନେ ସମୟ ସୀମା ଧାର୍ଯ୍ୟ ହେଇନି। ଯେପର୍ଯ୍ୟନ୍ତ ଆମ ସମସ୍ୟା ସମାଧାନ ନ ହେଇଛି, ଆମେ ଏଇ ଜିଲ୍ଲାପାଳଙ୍କ ଦୁଆର ସମ୍ମୁଖରେ ପଡ଼ି ରହିବୁ ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବୁ ଆଜ୍ଞା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ବେଳାଭୂମିରେ ପର୍ଯ୍ୟଟକଙ୍କୁ ଓଟରେ ବୁଲାଇ ଜୀବିକା ଅର୍ଜନ କରୁଥିବା ରାଜସ୍ଥାନର ଜଣେ ବ୍ୟକ୍ତିଙ୍କୁ ବଳିଆପଣ୍ଡା ଥାନା ଅନ୍ତର୍ଗତ ଈଶ୍ୱପନ୍ଥୀ ଆଶ୍ରମ ଛକ ନିକଟରେ ଆକ୍ରମଣ କରିବା ଓ ତାଙ୍କଠାରୁ 5100 ଟଙ୍କା ଛଡ଼ାଇ ନେବା ସଙ୍ଗେ ସଙ୍ଗେ ଆଉ 5 ଲକ୍ଷ ଟଙ୍କା ନ ଆଣିଲେ ହତ୍ୟା କରାଯିବ ବୋଲି ଧମକ ଦେବା ଅଭିଯୋଗରେ ପୋଲିସ 2 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ଦ୍ୱାରା ଆକ୍ରମଣରେ ବ୍ୟବହୃତ ଲୁହା ପାଇପ୍ ଆସାମୀଙ୍କଠାରୁ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ମନୋଜ କୁମାର ଦାସ ଓରଫ ପେଚା ଓ ତାର ସାଥୀ ଜଗନ୍ନାଥ ଜେନା। ଆକ୍ରମଣର ଶିକାର ହୋଇଥିବା ରାଜସ୍ଥାନ ଧବଲପୁରର ମୋହନ ସିଂ ତିୱାରୀଙ୍କ ମାଉସୀ ଶାନ୍ତିଲତା ତିୱାରୀଙ୍କ ଏତଲା କ୍ରମେ ଏ ସଂକ୍ରାନ୍ତରେ ଆଇପିସିର 341, 294, 506, 326, 307, 394, 397 ଓ 34 ଦଫାରେ 181/2021 ନମ୍ବର ମାମଲା ରୁଜୁ କରାଯାଇଛି। ଏହି ମାମଲାରେ ପୂର୍ବରୁ ମନୋଜ କୁମାର ଦାସ ଓରଫ ପେଚାକୁ ଗତ ମାସ 29 ତାରିଖ ଦିନ ଗିରଫ କରାଯାଇଥିବା ବେଳେ ଜାନୁଆରୀ 4 ତାରିଖ ଦିନ ତାର ସାଥୀ ନ୍ୟୁ ବେଟ୍ରିକ୍ସ ସ୍କୁଲ ନିକଟର ପ୍ରଫୁଲ୍ଲ ଜେନାଙ୍କ ପୁଅ ଜଗନ୍ନାଥ ଜେନା, ବୟସ 22କୁ ଗିରଫ କରାଯାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ମାସ 28 ତାରିଖ ଦିନ ଜଗନ୍ନାଥ କଲୋନୀର ଅଜିତ ନାଥ ତିୱାରୀଙ୍କ ପତ୍ନୀ ଶାନ୍ତିଲତା ଏ ସମ୍ପର୍କରେ ଟାଉନ ଥାନାରେ ଲିଖିତ ଏତଲା ଦେଇଥିଲେ। ଏତଲାରେ ସେ ଅଭିଯୋଗ କରିଥିଲେ ଯେ ଡିସେମ୍ବର 24 ତାରିଖ ରାତି ପ୍ରାୟ 11ଟା ବେଳେ ତାଙ୍କ ପୁତୁରା ପ୍ରୀତମ ଘରକୁ ଫେରୁଥିବା ବେଳେ ମନୋଜ ଓ ଜଗନ୍ନାଥ ତାଙ୍କ ମୁହଁକୁ ଲଙ୍କାଗୁଣ୍ଡ ଫିଙ୍ଗିବା ସଙ୍ଗେ ସଙ୍ଗେ ଜିଆଇ ପାଇପରେ ନୃଶଂସ ଭାବେ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ପୋଲିସ ଅନୁସନ୍ଧାନ ଚଳାଇ ଉଭୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତୀର୍ଥକ୍ଷେତ୍ର ଓ ପର୍ଯ୍ୟଟନ ସ୍ଥଳୀ ପୁରୀ ସହରରେ ପୁଣି ବୃଦ୍ଧି ପାଇଲାଣି କରୋନା ସଂକ୍ରମଣ। ଜିଲ୍ଲାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ଗତ 24 ଘଣ୍ଟାରେ ଜିଲ୍ଲାରେ 15 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। କେବଳ ପୁରୀ ପୌରାଞ୍ଚଳରେ ଦିନକ ଭିତରେ ସର୍ବାଧିକ 11 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ପୌରାଞ୍ଚଳର 1 ନମ୍ବର ୱାର୍ଡରେ ଜଣେ, 2 ନମ୍ବର ୱାର୍ଡରେ 3 ଜଣ, 13 ନମ୍ବର ୱାର୍ଡରେ ଜଣେ, 14 ନମ୍ବର ୱାର୍ଡରେ ଜଣେ, 21 ନମ୍ବର ୱାର୍ଡରେ 3 ଜଣ, 23 ନମ୍ବର ୱାର୍ଡରେ ଜଣେ ଓ 30 ନମ୍ବର ୱାର୍ଡରେ ଜଣେ ସଂକ୍ରମିତ ହୋଇଛନ୍ତି। ଜିଲ୍ଲାର ଦୁଇଟି ବ୍ଲକରେ ପୁଣି ମୁଣ୍ଡ ଟେକିଲାଣି କରୋନା ସଂକ୍ରମଣ। କଣାସ ବ୍ଲକର ଅଁଳାଯୋଡ଼ି ପଞ୍ଚାୟତରେ ଜଣେ ଆକ୍ରାନ୍ତ ହୋଇଥିବା ବେଳେ ସତ୍ୟବାଦୀ ବ୍ଲକର ରାଇଖଣ୍ଡି ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଛନ୍ତି। ଅନୁଗୁଳ ଜିଲ୍ଲାର ଜଣେ ଓ କେଉଁଝର ଜିଲ୍ଲାର ଜଣେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଜାନୁଆରୀ ମାସରୁ ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଛି। 2 ତାରିଖରେ 14 ଜଣ ସଂକ୍ରମିତ ହୋଇଥିବା ବେଳେ 3 ତାରିଖରେ 12 ଜଣ କରୋନାରେ ଆକ୍ରାନ୍ତ ହୋଇଥିଲେ। କରୋନା ସଂକ୍ରମଣ ବୃଦ୍ଧି ସହ ପୁରୀକୁ ଫେରିଛି କଣ୍ଟେନମେଣ୍ଟ ଜୋନ୍। ପୁରୀ ପୌରାଞ୍ଚଳର 11 ନମ୍ବର ୱାର୍ଡ ଅନ୍ତର୍ଗତ ହୋଟେଲ ସୋନା ଇଣ୍ଟରନ୍ୟାସନାଲ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ରୂପେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ସୋମବାର ଦିନ ଉକ୍ତ ଅଞ୍ଚଳରୁ 3 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। କରୋନା ସଂକ୍ରମଣ ବୃଦ୍ଧି ସାଙ୍ଗକୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ଯୋଗୁଁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ନୂଆବର୍ଷ ପରିପ୍ରେକ୍ଷୀରେ ସହରରେ ଯାତ୍ରୀ ଓ ପର୍ଯ୍ୟଟକଙ୍କ ସମାଗମ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଯାତ୍ରୀ ଓ ପର୍ଯ୍ୟଟକମାନେ ସହରରେ ପହଞ୍ଚିବାରେ ଲାଗିଛନ୍ତି। ରାସ୍ତାଘାଟରେ ଦେଖିବାକୁ ମିଳୁଛି ଲୋକଙ୍କର ଭିଡ଼। କରୋନା କଟକଣା ପ୍ରତି ଅଧିକାଂଶ ବହିରାଗତ ଓ ସ୍ଥାନୀୟ ବାସିନ୍ଦା ଭ୍ରୂକ୍ଷେପ କରୁନଥିବା ପ୍ରତୀତ ହେଉଛି। ପ୍ରଶାସନର ବାରଣ ସତ୍ତ୍ୱେ ସହରର ବିଭିନ୍ନ ସ୍ଥାନରେ ଭିଡ଼ ହେଉଥିବାରୁ କରୋନା ସଂକ୍ରମଣ ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ମନା ମାନୁନାହାନ୍ତି ଅମାନିଆ। ଓଡ଼ିଶା ସମେତ ସାରା ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ କିଛି ଲୋକ କରୋନା ଗାଇଡଲାଇନ ପ୍ରତି ଭ୍ରୂକ୍ଷେପ କରୁନଥିବାରୁ ପ୍ରଶାସନ ପକ୍ଷରୁ ସେମାନଙ୍କ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ ଆରମ୍ଭ ହୋଇଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ମଙ୍ଗଳବାର ଦିନ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ମାର୍କେଟ କମ୍ପ୍ଲେକ୍ସର ତିନୋଟି ଦୋକାନକୁ ସିଲ୍ କରିଦିଆଯାଇଛି। ପୋଲିସ ଓ ପୌରସଂସ୍ଥାର ଅଧିକାରୀମାନେ ଉକ୍ତ ମାର୍କେଟ କମ୍ପ୍ଲେକ୍ସକୁ ଯାଇ ସମ୍ପୃକ୍ତ ଦୋକାନଗୁଡ଼ିକୁ ସିଲ୍ କରିଦେଇଛନ୍ତି। ପୁରୀ ସହରର ଦୋକାନ ବଜାରରେ ପୋଲିସ ପକ୍ଷରୁ କରୋନା ସମ୍ପର୍କିତ ସଚେତନତା ସୃଷ୍ଟି କରାଯିବା ସହ ଗାଇଡଲାଇନ ପାଳନ ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଉଛି। ଦୋକାନ, ମଲ୍ ଓ ମାର୍କେଟ ଅଞ୍ଚଳରେ ସମସ୍ତଙ୍କୁ ପୋଲିସ ପକ୍ଷରୁ ସଚେତନ କରାଯିବା ସହ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କୋଭିଡ ନିୟମ ପାଳନରେ ପୋଲିସକୁ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ମନ୍ଦିର ମାଳିନୀ ସହର ଶ୍ରୀକ୍ଷେତ୍ର। ଏହି ପରମ ପାବନ କ୍ଷେତ୍ରରେ ଦ୍ୱାଦଶ ଶତାବ୍ଦୀର ପୁରାତନ ଶ୍ରୀମନ୍ଦିରକୁ ବେଢ଼ି ସହରରେ ରହିଛି ଅନେକ ଦେବାଳୟ। ଅଷ୍ଟକାଳୀ, ଅଷ୍ଟଚଣ୍ଡୀ ଓ ଅଷ୍ଟଶମ୍ଭୁଙ୍କ ସମେତ ବହୁ ଦେବଦେବୀ କେଉଁ କାଳରୁ ଅର୍ଚ୍ଚିତ ହୋଇ ଆସୁଛନ୍ତି। ଚାରି ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ରୂପେ ସ୍ୱୀକୃତ ଶ୍ରୀ ଜଗନ୍ନାଥ ଧାମର ଚତୁଃପାର୍ଶ୍ୱରେ ରହିଛି ଅନେକ ପ୍ରସିଦ୍ଧ ଶୈବ ଓ ଶକ୍ତିପୀଠ। ସେସବୁ ପୀଠର ଆଧ୍ୟାତ୍ମିକ ଦୃଷ୍ଟିରୁ ରହିଛି ବିଶେଷ ଗୁରୁତ୍ୱ ଓ ମାହାତ୍ମ୍ୟ। ଏହିଭଳି ଏକ ଐତିହ୍ୟ ସମ୍ପନ୍ନ ଦେବୀ ପୀଠ ହେଉଛି ନାରାୟଣୀ ପୀଠ। ମନୋରମ ପ୍ରାକୃତିକ ଓ ଶାନ୍ତ ପରିବେଶ ମଧ୍ୟରେ ଅବସ୍ଥିତ ନାରାୟଣୀ ପୀଠର ପ୍ରସିଦ୍ଧି ଧୀରେ ଧୀରେ ପରିବ୍ୟାପ୍ତ ହେଉଛି। ପୀଠର ଅନତି ଦୂରରେ ପ୍ରବାହିତ ସ୍ୱଚ୍ଛ ନୀର ସ୍ରୋତସ୍ୱିନୀ ନୂଆ ନଈ। କିଛି କିଲୋମିଟର ଦୂରରେ ପ୍ରସିଦ୍ଧ ବେଲେଶ୍ୱର ଓ ରାମଚଣ୍ଡୀ ପୀଠ। ପୁରୀ କୋଣାର୍କ ବେଳାଭୂମି ମାର୍ଗରେ 13 କିଲୋମିଟର ଅତିକ୍ରମ କରିବା ପରେ ଡାହାଣ ପାର୍ଶ୍ୱରେ ମୁଖ୍ୟ ରାସ୍ତାରୁ ଲମ୍ବି ଯାଇଛି ଏକ କଚା ମୋରମ ରାସ୍ତା। ପ୍ରାୟ 600 ମିଟର ମୋରମ ରାସ୍ତାରେ ଗଲେ ଏକ କ୍ଷୁଦ୍ର ଅଥଚ ମନୋରମ ମନ୍ଦିରରେ ବିଜେ କରିଛନ୍ତି ଦେବୀ ନାରାୟଣୀ। ତୋଷାଳୀ ସାଇନ୍ସ, ହରିହରାନନ୍ଦ ଗୁରୁକୁଳ ଓ ନୂଆ ନଈ ପ୍ରକୃତି ନିବାସ ପରେ ଅବସ୍ଥିତ ମା ନାରାୟଣୀ ପୀଠ। ବାଲୁକା ପ୍ରାନ୍ତରରେ ମନ୍ଦିରକୁ ଯିବାବେଳେ ରହିଛି ଏକ ମଣ୍ଡପ। ମନ୍ଦିର ସମ୍ମୁଖରେ ରହିଛି ଏକ ବହୁ ପୁରାତନ ବଟବୃକ୍ଷ। ପୂଜକଙ୍କ କହିବା ଅନୁଯାୟୀ କଳାପାହାଡ଼ ଓଡ଼ିଶା ଓ ଶ୍ରୀମନ୍ଦିର ଆକ୍ରମଣ କରିବା ସମୟରେ ମଧ୍ୟ ନାରାୟଣୀଙ୍କ ବିଗ୍ରହ ଏହି ସ୍ଥାନରେ ରହିଥିଲେ। ଏବେ ପୂଜା ପାଉଛନ୍ତି ନୂତନ ମନ୍ଦିରରେ। 5 ଫୁଟ 7 ଇଞ୍ଚ ଉଚ୍ଚତା ବିଶିଷ୍ଟ ଦେବୀଙ୍କ ପ୍ରତିମା କଳା ମୁଗୁନି ପଥରରେ ନିର୍ମିତ। ପୂର୍ବରୁ ଦେବୀଙ୍କୁ ଏକ ଚାଳ ଘରେ ରଖି ପୂଜା କରାଯାଉଥିଲା। ପରବର୍ତ୍ତୀ ସମୟରେ ଭକ୍ତମାନଙ୍କ ସହାୟତାରେ ଗଢ଼ି ଉଠିଛି ଦେବୀଙ୍କ ମନ୍ଦିର। ବିଭିନ୍ନ ଚିତ୍ରରେ ଶୋଭିତ ମନ୍ଦିରରେ ପୂଜା ପାଉଛନ୍ତି ସିନ୍ଦୁର ଚର୍ଚ୍ଚିତା ନାରାୟଣୀଙ୍କ ପାଷାଣ ମୂର୍ତ୍ତି। ମନ୍ଦିରର ଉପରିଭାଗରେ ରହିଛି ନବଗ୍ରହଙ୍କ ମୂର୍ତ୍ତି। ମନ୍ଦିରର ପ୍ରବେଶ ଦ୍ୱାର ଉପରେ ଏ ମୂର୍ତ୍ତି ବିଦ୍ୟମାନ। ମନ୍ଦିର ଗାତ୍ରକୁ ସୁନ୍ଦର କଳାତ୍ମକ ଚିତ୍ରରେ ଚିତ୍ରିତ କରାଯାଇଛି। ମନ୍ଦିର ଭିତରେ ଝୁଲୁଛି ରଙ୍ଗୀନ ଚନ୍ଦ୍ରାତପ। ମନ୍ଦିର ଭିତରେ ବିଜେ କରିଛନ୍ତି ଦେବୀଙ୍କ ଦିବ୍ୟ ଦର୍ଶନ ମୂର୍ତ୍ତି। ମନ୍ଦିର କାରୁକାର୍ଯ୍ୟପୂର୍ଣ୍ଣ ହୋଇନଥିଲେ ମଧ୍ୟ ଦେବୀଙ୍କ ଦିବ୍ୟ ମୂର୍ତ୍ତି ଭକ୍ତ ମନରେ ଭକ୍ତିଭାବ ଜାଗ୍ରତ କରେ।
ପରିସରରେ ଅନ୍ୟ ଏକ କ୍ଷୁଦ୍ର ନବନିର୍ମିତ ମନ୍ଦିରରେ ପୂଜା ପାଉଛନ୍ତି ସଙ୍କଟମୋଚନ ହନୁମାନ। ଏହି ହନୁମାନ ମନ୍ଦିରରେ ସିଂହାସନ ଉପରେ ରହିଛି ପ୍ରାୟ 3 ଫୁଟ ଉଚ୍ଚର ହନୁମାନଙ୍କ ପାଷାଣ ବିଗ୍ରହ। ମନ୍ଦିରର ଦ୍ୱାରବନ୍ଧ ଉପରେ ଶ୍ରୀରାମ, ଲକ୍ଷ୍ମଣ, ହନୁମାନ, ଶିବଙ୍କ ସହ ସ୍ୱସ୍ତିକ ଚିତ୍ର ଶୋଭା ପାଉଛି। ମନ୍ଦିର ପାଖରେ ରହିଛି ହନୁମାନ ଚାଳିଶା ଉଲ୍ଲେଖ ଥିବା ଏକ ଫଳକ। ମନ୍ଦିର ପରିସରରେ ନାରାୟଣୀ ସ୍ତୋତ୍ର ଉଲ୍ଲେଖ ଥିବା ଏକ ଫଳକ ମଧ୍ୟ ରହିଛି। ଭକ୍ତମାନେ ବିଭିନ୍ନ ସମୟରେ ମନ୍ଦିରକୁ ଆସି ପୂଜା ପାଠ କରିଥାନ୍ତି। ଭକ୍ତମାନଙ୍କ ପକ୍ଷରୁ ଫଳମୂଳ ଓ ଶଙ୍ଖୁଡ଼ି ପ୍ରସାଦ ଭୋଗ କରାଯାଇଥାଏ। ମନ୍ଦିର ପରିସରରେ ଭକ୍ତମାନଙ୍କ ସୁବିଧା ପାଇଁ ରହିଛି ଏକ ନଳକୂପ। କୁହାଯାଏ, କଳାପାହାଡ଼ର ଆକ୍ରମଣ ସମୟରୁ ଏଠାରେ ନାରାୟଣୀଙ୍କ ବିଗ୍ରହ ଥିଲା ଅବହେଳିତ ଅବସ୍ଥାରେ। ଦେବୀଙ୍କ ପାଷାଣ ପ୍ରତିମା କିଛି ଗ୍ରାମବାସୀଙ୍କ ଦୃଷ୍ଟିରେ ପଡ଼ିବା ପରେ ପୂଜାର୍ଚ୍ଚନାର ବ୍ୟବସ୍ଥା ହୋଇଥିଲା। ପ୍ରଥମେ ଦେବୀ ଏକ ଗଛ ମୂଳେ ବିରାଜମାନ କରୁଥିବା ବେଳେ ପରବର୍ତ୍ତୀ ସମୟରେ ଏକ ଚାଳ ଘରେ ଦେବୀଙ୍କ ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରାଯାଇ ପୂଜାର୍ଚ୍ଚନାର ବ୍ୟବସ୍ଥା କରାଯାଇଥିଲା। କ୍ରମେ ଭକ୍ତଙ୍କ ଆଗମନ ବଢିଲା। ବଦାନ୍ୟ ଭକ୍ତମାନଙ୍କ ଦାନ ଅର୍ଥରେ ନିର୍ମିତ ହେଲା ଦେବୀଙ୍କ କ୍ଷୁଦ୍ରକାୟ ମନ୍ଦିର। ଅନ୍ୟ ମନ୍ଦିର ଭଳି ନାରାୟଣୀ ମନ୍ଦିରରେ ପ୍ରାତ୍ୟହିକ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଦେବୀ ପରମ ବୈଷ୍ଣବୀ ହୋଇଥିବାରୁ ତାଙ୍କୁ ଆମିଷ ଭୋଗ କରାଯାଏ ନାହିଁ। ପ୍ରତ୍ୟହ ସକାଳେ ମାଜଣା ଓ ବେଶ କରାଯାଇ ଦେବୀଙ୍କୁ କରାଯାଏ ଖେଚୁଡ଼ି ଭୋଗ। ଏହାଛଡ଼ା ବିଭିନ୍ନ ସମୟରେ ଶୀତଳ ଭୋଗ କରାଯାଏ। ନାରାୟଣୀ ପୀଠ ପରିସରରେ ଥିବା ହନୁମାନ ମନ୍ଦିରରେ ପ୍ରତ୍ୟହ ଫଳ ଭୋଗ କରାଯାଏ। କେବଳ ମାସକେ ଥରେ ଅର୍ପିତ ହୁଏ ଅନ୍ନ ଭୋଗ। ନାରାୟଣୀଙ୍କ ସେବା କରନ୍ତି ମାଳି ମହାପାତ୍ର ସେବକ। ପ୍ରଥମେ କୈଳାସ ମହାପାତ୍ର ଦେବୀଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଏବେ ବେଲଦଳ ଗ୍ରାମର ଦୋଳଗୋବିନ୍ଦ ମହାପାତ୍ର ଦେବୀଙ୍କ ସେବା ପୂଜାରେ ନିୟୋଜିତ। ମନ୍ଦିର ପରିଚାଳନା ପାଇଁ ଏକ 38 ଜଣ ସଦସ୍ୟ ବିଶିଷ୍ଟ କମିଟି ଗଠିତ ହୋଇଛି। ବେଲଦଳର ଛବିନ୍ଦ୍ର କୁମାର ପ୍ରଧାନ କମିଟିର ସଭାପତି ଥିବାବେଳେ ସମ୍ପାଦକ ଅଛନ୍ତି ନାଗାପାଟଣାର ସନ୍ତୋଷ କୁମାର ସ୍ୱାଇଁ। 11 ଜଣ କାର୍ଯ୍ୟକାରିଣୀ ସଦସ୍ୟ ପରିଚାଳନା କମିଟିରେ ରହିଛନ୍ତି। 2016 ମସିହାରୁ ଗଠିତ କମିଟି ଦ୍ୱାରା ଏବେ ମନ୍ଦିର ପରିଚାଳିତ ହେଉଛି। ମନ୍ଦିରର ବିକାଶ ପାଇଁ ବିଧାୟକ ଉନ୍ନୟନ ପାଣ୍ଠିରୁ 5 ଲକ୍ଷ ଟଙ୍କା ମିଳିଥିଲା। ପ୍ରାୟ 100 ଜଣ ଏକତ୍ର ବସି ଭୋଜନ କରିପାରିବା ଭଳି ଏକ ଛାତଘର ମନ୍ଦିର ପରିସରରେ ନିର୍ମିତ ହୋଇଛି। ମନ୍ଦିର ପରିସରରୁ ଦୃଶ୍ୟମାନ ହୁଏ ବିସ୍ତୀର୍ଣ୍ଣ ବାଲୁକା ପ୍ରାନ୍ତରରେ କାଜୁ ଓ ଝାଉଁବଣ। ପ୍ରକୃତି ପ୍ରେମୀ ଓ ଆଧ୍ୟାତ୍ମବାଦୀଙ୍କୁ ଏହି ପରିବେଶ ଆକର୍ଷିତ କରେ। ଏହି ପୀଠର ଉନ୍ନୟନ କରାଯାଇ ପାରିଲେ ଏହା ଏକ ଉତ୍ତମ ପିକନିକ ସ୍ପଟ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ପାରନ୍ତା।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ଦୋଳଗୋବିନ୍ଦ ମହାପାତ୍ର।
ଆପଣଙ୍କ ଘର କୋଉଠା?
ବେଲଦଳ ଆଜ୍ଞା।
ଏଇଠି ପାଖରେ ବେଲଦଳ?
ଆଜ୍ଞା।
ଗାଁରେ?
2 kilometre sir.
ଆଚ୍ଛା, ଆପଣ ଏ ମନ୍ଦିରରେ କେତେ ଦିନ ଧରି ପୂଜକ ଭାବରେ କାମ କରୁଛନ୍ତି?
ଆଜ୍ଞା, ଆଗରୁ ତ ବହୁତ ଆଗରୁ ତ ଏଠି ମା ଥିଲେ। ଏମିତିକି କଳାପାହାଡ଼ ପିରିୟଡ଼ରୁ ମା ଏଠି ଥିଲେ। ତା ପୂର୍ବରୁ ବଣ ଜଙ୍ଗଲ ଭିତରେ ବି କେହି ପୂଜା କରୁନଥିଲେ। ଆମ ବାବା ଆଜିକି 60 ବର୍ଷ ହବ ଆସିକି ମାଙ୍କ ପାଖରେ।
ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ କୈଳାସ ମହାପାତ୍ର।
ବାପା ଏଇନା ଜୀବିତ ଅଛନ୍ତି?
ଆଜ୍ଞା, ଅଛନ୍ତି।
ଆଚ୍ଛା, ବାପା ବି ଏଇନା ପୂଜକ ଅଛନ୍ତି?
ଆଜ୍ଞା, ବାବା ବି ଅଛନ୍ତି।
ଆପଣ ବି ପୂଜା କରୁଛନ୍ତି?
ଆଜ୍ଞା।
ଏଇ ଯୋଉ ମନ୍ଦିର ଏଠି ଠାକୁରାଣୀ ଥିଲେ ବୋଲି କହୁଛ, କଳାପାହାଡ଼ ଅମଳରୁ ଏ ଠାକୁରାଣୀ ଆମେ ଦେଖିବାକୁ ପାଉଛୁ ଯେ ପ୍ରାୟ 5-6 ଫୁଟ ଉଚ୍ଚତାର ଠାକୁରାଣୀ।
ଆଜ୍ଞା, ଆଜ୍ଞା,
କ'ଣ ଏଇ ମୂର୍ତ୍ତି ଥିଲେ ନା ନାଇଁ ୟାକୁ ପରବର୍ତ୍ତୀ ସମୟରେ ଏମିତି ବଡ଼କିରି କରାହେଇଛି?
ନାଇଁ ଆଜ୍ଞା, ଏଇ ମୂର୍ତ୍ତି ଥିଲେ। ଏଇ କଳାମୁଗୁନି ପଥରର,
କଳାମୁଗୁନି ପଥରର ମୂର୍ତ୍ତି।
5 ଫୁଟ 7 ଇଞ୍ଚ ମୂର୍ତ୍ତି ଉଚ୍ଚତାର ମୂର୍ତ୍ତି। ଏ ମା ବହୁତ କାଳରୁ ଅଛନ୍ତି।
ପ୍ରଥମେ ୟାକୁ କିଏ ଆବିଷ୍କାର କଲା? ପ୍ରଥମେ କିଏ ଦେଖିଲା?
କହିପାରିବୁ ଆମ ଗାଁର, ଆମ ଗ୍ରାମର କିଛି ଲୋକ ସେତେବେଳେ ଥିଲେ, ଦେଖିଲେ ଏ ଜଙ୍ଗଲ ଭିତରେ ମା ଏଠି ଅଛନ୍ତି, ସେଥିପାଇଁ ଆସିକି ପୂଜା ଫୂଜା କଲେ ମା ବାବୁ।
ତମ ବାପା ଦେଖିଲେ ନା କ'ଣ? ପୂଜା କଲେ।
ଆଜ୍ଞା।
ତାପରେ ବାହାର ଲୋକ ଧୀରେ ଧୀରେ ୟା ସହିତ ଯୋଡ଼ି ହେଲେ ନା କ'ଣ?
ଯୋଡ଼ି ହେଲେ। ଆମେ ସେଠୁ ଆସିକି ସମସ୍ତେ ପିଲାମାନେ ଆସିକି ଗୋଟେ କମିଟି କଲୁ ଆଜ୍ଞା।
ଆଚ୍ଛା ଆଚ୍ଛା, ଇଏ ପ୍ରାୟ କେତେ କେତେ ଅଞ୍ଚଳ ଭିତରେ ଇଏ ମନ୍ଦିର ଅବସ୍ଥିତ?
ଏ ମନ୍ଦିର ଆଜ୍ଞା ଏକରେ ଭିତରେ ଜାଗାରେ।
ଆଚ୍ଛା, ଏ ଜମି କାହା ନାଁରେ ଅଛି?
ଇଏ ଜମି ଆଜ୍ଞା ନାଇଁ, ଘରୋଇ ଜମି ଆଜ୍ଞା।
ସରକାରୀ ଜମି? ନା ନାଇଁ, ଘରୋଇ ଜମି। କିଏ ୟାର ମାଲିକ? କିଏ ମାଲିକାନା କିଏ?
ଏ ମାଲିକାନା କହିଲେ ସେତେବେଳେ ଶିରୀଷ ଚନ୍ଦ୍ର ଘୋଷ
ଜଣେ ବଙ୍ଗୀୟ ଥିଲେ।
ବଙ୍ଗୀୟ ଥିଲେ, ଏ ଜାଗା ସେ ରଖିଥିଲେ। ତାପରେ ସେ ସବୁ ବିକି ବାକି ଦେଇକିରି ପଳେଇଲା ପରେ ଏଠି ମାଙ୍କୁ ବି ଅବହେଳିତ ଅବସ୍ଥାରେ ରଖିଥିଲେ। ଏମିତି ଆମ ବାବା ଆସିକି ପୂଜା ଫୂଜା କରିକି।
ଆଚ୍ଛା, ଏ ମନ୍ଦିରକୁ କିଛି ସରକାରୀ ସାହାଯ୍ୟ କେତେବେଳେ ମିଳିଛି?
ଆଜ୍ଞା, ସରକାରୀ ସାହାଯ୍ୟ ମିଳିଛି। ରାସ୍ତା ପାଇଁ ମହେଶ୍ୱର ମହାନ୍ତି ଇଲେକ୍ଟ୍ରିଟା ଦେଇ।
ରାସ୍ତା ପ୍ରାୟ କେତେ କେତେ ହବ? ଅଧ କିଲୋମିଟର ହବ?
ଆଜ୍ଞା, ହାଫ କିଲୋମିଟର ଟିକେ ଅଧିକା ହବ, 600 ମିଟର।
ଯୋଉ ଅବହେଳିତ ଅବସ୍ଥାରେ ପଡ଼ିଥିଲେ ତାକୁ ପୁନରୁଦ୍ଧାର କେବେ କରାଗଲା?
ଆଜ୍ଞା, ଆମ ବାବା ଆଜ୍ଞା ଗୋଟେ ଚାଳ ଘର କରିକି ରଖିଥିଲେ। ଏମିତି 10-15 ବର୍ଷ ରହିବା ପରେ ଆମେ ସେଠୁ ଆସିକି ଗୋଟେ ଟିଣ ଘର କଲୁ। ମାଙ୍କ ଟିଣ ଘର।
କୋଉ ମସିହା କଥା?
ବାବା ଆଜ୍ଞା 60 ବର୍ଷ ହେଲା ଆଜିକି।
60 ବର୍ଷ ଧରି ଏ ମନ୍ଦିରର ଏଭଳି ଅବସ୍ଥା, ରୂପ ବଦଳିଛି।
ଆଜ୍ଞା।
ଆଚ୍ଛା, ଇଏ ହନୁମାନଙ୍କ ମନ୍ଦିର କ'ଣ ଥିଲା ଏଠି?
ନାଇଁ, ହନୁମାନଙ୍କ ମନ୍ଦିର ନଥିଲା, ମାଙ୍କ ମନ୍ଦିର ବି ନଥିଲା।
ପରବର୍ତ୍ତୀ ସମୟରେ କରା
ମୂର୍ତ୍ତି କିଣିକି ଆଣିକି ପ୍ରତିଷ୍ଠା କରିକି ବସେଇଛୁ।
ପ୍ରତିଷ୍ଠା କରି ବସି।
ଆଜ୍ଞା, ଦାତା ଦେଇଛନ୍ତି ଆଜ୍ଞା।
ସବୁ ଦାତା, ସବୁ ଦାନ ଅର୍ଥରେ ଏସବୁ ହଉଛି।
ଆଜ୍ଞା। ଦାନରେ ସବୁ।
ନାଇଁ କି?
ଆଜ୍ଞା, ଆମର ବେଶୀ କହିଲେ ଆମର ଏଇ ପାଖାପାଖି ଲୋକ ବେଶୀ ଆସୁଛନ୍ତି। ପୁରୀରୁ ଆରମ୍ଭ କରିକିରି ଆମର ସଦର ଏରିଆ ଲୋକ ସବୁ ପ୍ରାୟ ଆସୁଛନ୍ତି। ବାହାର ଲୋକ ବି କେତେବେଳେ କେମିତି।
ଏଠି କ'ଣ ସୁବିଧା ଅଛି? ରୋଷେଇବାସ କରିବାର ସୁବିଧା ଅଛି?
ରୋଷେଇବାସ କରିବାର ସୁବିଧା ଅଛି, ଜାଳ
ମାଙ୍କ ପାଖରେ ଆମିଷ ଭୋଜନ ହୁଏ? ଭୋଗ ହୁଏ?
ନାଇଁ ଆଜ୍ଞା, ସବୁ ସାଧା। ମା ପରମ ବୈଷ୍ଣବୀ ଆଜ୍ଞା, ନାରାୟଣୀ। ସେଥିପାଇଁ ସବୁ ସବୁ ସାଧା ଆଜ୍ଞା।
କେବଳ ସାଧା?
ସକାଳୁ ତ ମାଙ୍କର ପୂଜା ଅର୍ଚ୍ଚନା ସରିବା ପରେ ଶଙ୍କୁଳି ଭୋଗ ହିସାବରେ ଖେଚାଡ଼ି ଟିକେ ହେବ। ଖେଚାଡ଼ି ଭୋଗ ସରିଲା ପରେ ଅନ୍ନ, ଡାଲମା, କ୍ଷୀରି, ଯେତେବେଳେ ଯାହା ହେଲା ଭୋଗ ହେବ। ତାପରେ ଆଜ୍ଞା।
ଗୋଟିଏ ଭୋଗ ହୁଏ? ରାତିରେ ମା ଆଉ ଭୋଗ ଖାଆନ୍ତିନି?
ନାଇଁ, ରାତିରେ ଯଦି କେତେବେଳେ କିଏ ସେ ଶିଷ୍ୟ ଭକ୍ତ ଆସନ୍ତି, ରୋଷେଇ ହୁଏ।
ତାହେଲେ ଭୋଗ ଧର ଦିନ ଭିତରେ 5ଟା ଗ୍ରୁପ ଆସିଲେ, ବିଭିନ୍ନ ସମୟରେ ସେ ଏଠି ରୋଷେଇ କଲେ, ମାଙ୍କୁ ଭୋଗ କରିବାକୁ ଚାହିଁଲେ, ତାହେଲେ ହେଇପାରିବ?
ଭୋଗ ହୁଏ। ଆଜ୍ଞା।
ଆଚ୍ଛା, ହନୁମାନଙ୍କୁ ବି ହେଇପାରିବ?
ନାଇଁ, ହନୁମାନଙ୍କ ପାଖରେ ଆମେ ମାସକୁ ଗୋଟେ ଥର ଭୋଗ କରୁଛୁ, ଆଉ ସବୁବେଳେ ଫଳ ଭୋଗ କରୁଛୁ।
10 ଜଣରୁ 11 ଜଣ ଆମର ଏକ୍ଜିକ୍ୟୁଟିଭ ବଡି ଅଛନ୍ତି। ସଭାପତି, ସେକ୍ରେଟାରୀ ଛାଡ଼ି ଦେଇ ଏକ୍ଜିକ୍ୟୁଟିଭ ବଡି ଆମେ 10 ଜଣ। ଏ କମିଟି ଆମେ 2016 ମସିହାରୁ ଆରମ୍ଭ କରିଛୁ ଏବଂ ପ୍ରତ୍ୟେକ ମେମ୍ବର ପ୍ରତି ମାସରେ 50 ଟଙ୍କା ଲେଖାଏଁ ଆଦାୟ କରୁ ମାଆଙ୍କ ଆନୁଷ୍ଠାନିକ ଉନ୍ନତି ପାଇଁ। ଆଉ କିଛି ମାଗି ଯାଚିକିରି ଏମିତି ହେଇକି ଚାଲିଛି। ଆଉ କେତେ ବର୍ଷ ହବ କହିପାରିବୁନି ଆଜ୍ଞା। ଆମେ ତ 4 ବର୍ଷ ହେଲାଣି ଏକାଠି ଅଛୁ।
କମିଟି ରେଜିଷ୍ଟ୍ରେସନ କରିଛ?
କମିଟି ଆଜ୍ଞା ବହୁବାର ରେଜିଷ୍ଟ୍ରେସନ କରିବା ପାଇଁ ଅଛି, ଅର୍ଥର ପ୍ରତିବନ୍ଧକ। ଏମଏଲଏ ଫଣ୍ଡରୁ ପ୍ରଥମଟି ରାସ୍ତାଟା ପାଇଁ ମହେଶ୍ୱର ମହାନ୍ତି ଆମର 5 ଲକ୍ଷ ଟଙ୍କା ଡୋନେଟ୍ କରିଥିଲେ ଆଜ୍ଞା ରାସ୍ତାଟା ପାଇଁ। ଦ୍ୱିତୀୟତଃ ତାଙ୍କ କରମଣ୍ଡଳରେ ଇଲେକ୍ଟ୍ରିକ୍ ଏଠି ଆସି ପହଞ୍ଚିଛି। ବିବାହ ଆଉ ଜନ ଉତ୍ସବ ପାଇଁ ଆପଣଙ୍କ ସ୍ୱଇଚ୍ଛାରେ ଯାହା ନାରାୟଣୀ କମିଟି ପାଇଁ କିଛି ଦେଇପାରିବେ। ତା ପ୍ରତିବଦଳରେ ଇଲେକ୍ଟ୍ରିକ୍ ଘର ଦ୍ୱାରା ଯାହା ଅଛି ସେମାନେ ବ୍ୟବହାର କରିବେ ଆଉ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଶୀତର ପ୍ରକୋପ ଜାରି ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 16.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 67 ଭାଗ ଥିବାବେଳେ ଅପରାହ୍ନରେ 64 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।